ପଶୁ ପ୍ରେମୀ ପ୍ରଦୀପ ଦାସ ଜଣେ ସମାଜସେବୀ, ମାତ୍ର ପେସାରେ ଜଣେ ଅଟୋ ଚାଳକ। ଅଟୋ ଚଳାଇବା ସଙ୍ଗେ ସଙ୍ଗେ ନିଆରା ତାଙ୍କ ପଶୁ ପ୍ରେମ। ସେ ରାସ୍ତାରେ ବୁଲୁଥିବା ଗାଈ, କୁକୁର, ପାରା, ମାଙ୍କଡ଼ ଇତ୍ୟାଦି ଏମିତି ସମସ୍ତ ପ୍ରକାର ଜୀବଜନ୍ତୁଙ୍କ ସେବା କରିବା ଆନନ୍ଦ ପାଆନ୍ତି। ତା ସହିତ ସେ ସମାଜସେବା ମଧ୍ୟ କରନ୍ତି। ତେବେ ଆସନ୍ତୁ ଆଜି ଆମେ ତାଙ୍କ ସହିତ ମିଶି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଜାଣିବା ଆଉ ଦେଖିବା ତାଙ୍କର ପଶୁ ପ୍ରେମ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ ପଶୁ ପ୍ରେମୀ ପ୍ରଦୀପ ଦାସ। ନେଶାରା ହେଉଛି ମୋର ଅଟୋ ଚଲେଇବା, ପେସା ହେଉଛି ଗୋରୁ, ଗାଈ, ମାଙ୍କଡ଼, ପାରାକୁ ଖାଦ୍ୟ ଦେବା। ଲକଡାଉନ୍ ଦିନଠୁ ଆରମ୍ଭ କଲେ ଏପର୍ଯ୍ୟନ୍ତ ଦେଇ ଆସୁଛି। ଆଉ ମୋ ସହିତ ସମସ୍ତେ ବି ଓଡ଼ିଶାବାସୀ ବି ଅଛନ୍ତି, ସମସ୍ତେ NGO ସଂସ୍ଥା ବି ମୁଁ ଜଡ଼ିତ ଅଛି। ଆଉ ବି ଏବେ ପର୍ଯ୍ୟନ୍ତ ଗୋରୁ, ଗାଈ, ମାଙ୍କଡ଼, ପାରା ଆଉ ମୋର ଯେତିକି ସକ୍ଷମ 5 ଟଙ୍କା 10 ଟଙ୍କା ହେଉ କିମ୍ବା ଚୋକଡ଼ ହେଉ କିମ୍ବା ବନ୍ଧାକୋବି ପତ୍ର ହେଉ।
ସତ୍ୟବାଦୀରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, newsonodia.in।